ପୋଡ଼ପିଠା ଖାଇବାକୁ ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ଆଜି ଆମେ ତିଆରି କରିବା କ୍ଷୀର ପୋଡ଼ପିଠା, ଯେଉଁଟାକି ବ୍ରହ୍ମପୁର ପ୍ରସିଦ୍ଧ। ତେବେ ଚାଲନ୍ତୁ ଦେଖିନେବା ଆଜି କ୍ଷୀର ପୋଡ଼ପିଠା। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି କ୍ଷୀର ପୋଡ଼ପିଠା। ତେବେ ଚାଲନ୍ତୁ ଦେଖିନେବା।
ତା ପାଇଁ ଏସବୁ ଜିନିଷ ନେଇଛି। 1 କପ୍ ଚାଉଳ ମୁଁ 3-4 ଘଣ୍ଟା ବତୁରେଇ ଦେଇଛି। ଚାଉଳକୁ ଯେତେ ବତୁରେଇବେ ସେତେ ପିଠା ଭଲ ହେବ। ତ ଚାଉଳ ଭଲ କି ବତୁରେଇବା ଆବଶ୍ୟକ। ତ ଚାଉଳଟା ମୁଁ ବତୁରେଇକି ଧୋଇ ଧାଇକି ରଖିଛି। ଆଉ ଏଠି ଚିନି ନେଇଛି। 1 କପ୍ ଚାଉଳ ସାଙ୍ଗରେ 3/4 କପ୍ ଚିନି ନେଇଛି। ଘିଅ ନେଇଛି 2-3 ବଡ଼ ଚାମଚ, ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ, କାଜୁ, କିସମିସ୍। ଆଉ କ୍ଷୀର ନେଇଛି 4 କପ୍। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କ୍ଷୀର ନେଇଛି 4 କପ୍। ତ ଏଠି ମୁଁ 2 କପ୍ ରଖିଛି, ଆଉ 2 କପ୍ ମୁଁ ଢାଳି ଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଚାଉଳଟାକୁ ଭଲକି ଚିକଣ କରି ବାଟିଦେବା। ତ ମୁଁ କ୍ଷୀରରେ ହିଁ ବାଟିଦେବି। ତ ଗୋଟେ ଜାର୍ ନେବି, ଜାର୍ରେ ଚାଉଳ ଦେଇଦେବି ଆଉ ସେଠି ଅଧା କପ୍ କ୍ଷୀର ଦେଇକି ମୁଁ ଭଲ ଭାବରେ ଚିକଣ କରିକି ବାଟିଦେବି। ତ ଏଇଠି ମୁଁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ଦେଖନ୍ତୁ, ଏକଦମ ପୁରା ପ୍ଲେନ୍ କରିକି ବାଟିଦେବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ କାଜୁ କିସମିସକୁ ଭାଜିଥିବି। 10-12ଟା କାଜୁ ଆଉ କିଛି କିସମିସ୍ ମୁଁ ତାକୁ ଭଲକି ଲାଲ ଲାଲ କରି ଭାଜିଦେବି। ଭାଜିକି ପକାଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ, ବଢ଼ିଆ ବି ଲାଗିଥାଏ। ସେଥିପାଇଁ ଆପଣ ଭାଜିକି ପକାଇବେ। ତାପରେ ସେଥିରେ ମୁଁ କ୍ଷୀର ଦେଇଦେବି। 2 କପ୍ ଦେଲି ଆଉ 2 କପ୍ ଦେଲି ଆଉ 1.5 କପ୍ ମୁଁ ପଛରେ ଦେଉଛି। ସେଥିରେ ପକାଇଦେବା ନଡ଼ିଆ ଖଣ୍ଡ ଆଉ ଅଳେଇଚ ବା ଗୁଜୁରାତି। ତାପରେ ସେଠି ନଡ଼ିଆ କୋରା ପକାଇଦେବା। ଦୁଧଟା ଫୁଟିବାକୁ ଦେବା। ଦୁଧଟା ଫୁଟିଗଲା ପରେ ସେଇ ଯେଉଁ ବେଟରଟା ଆମେ ତିଆରି କରିଛନ୍ତି, ଚାଉଳର ପାଉଡ଼ରଟା, ସରି, ଚାଉଳର ଯେଉଁ ବେଟରଟା, ତାକୁ ଆମେ ସେଥିରେ ଦେବା। ତ ମୁଁ ଚିନି ଦେଇଦେଇଛି। ଚିନି ବେଶୀ ଦେବେ ନାହିଁ। ଯେଉଁ କପ୍ରେ ଆପଣ ଚାଉଳ ନେବେ ସେଇ କପ୍ରେ 3/4 କପ୍ ଦେଲେ ବି ହେଇଯିବ। ଘିଅ 2 ଚାମଚ ଦେଇଦେଇଛି ଛୋଟ ଚାମଚରେ। ଟିକେ ଲୁଣ ସ୍ୱାଦ ଅନୁସାରେ। ତାପରେ ଧୀରେ ଧୀରେ ସେଇ ଯେଉଁ ଚାଉଳର ବେଟରଟା ଆମେ ତିଆରି କରିଛନ୍ତି ତାକୁ ଆମେ ଦେଇଦେବା। ଦୁଧ ଫୁଟି ଆସିଲାଣି ଆଉ କଣ୍ଟିନ୍ୟୁଅସଲି ଆମେ ଚଲେଇବା, ବିଲକୁଲ ବି ଛାଡ଼ିବାନି। ଛାଡ଼ିଲା ମାନେ ସେଟା ଲମ୍ପସ୍ ପଡ଼ିଯିବ, ଗେଟା ଗେଟା ହେଇଯିବ। ସେଥିପାଇଁ ଆପଣମାନେ ଏମିତି ଲଗାତାର ଚଲାଉଥିବେ। ଗୋଟେ ସଫ୍ଟ do ଆମେ ତିଆରି କରିଦେବା, ଯେମିତି ବେଶୀ ମାନେ ଗାଢ଼ା ହେବନି କି ବେଶୀ ପାଣି ହେବନି, ସେମିତି ଗୋଟେ do ତିଆରି କରିଦେବା। ଏଥିରେ ମୁଁ ଚା କପ୍ରେ 1 କପ୍ ମାପିକି ନେଇଥିଲି ଚାଉଳ। ଆଉ ଚାଉଳଟା ଆପଣ ସବୁବେଳେ ଗୋବିନ୍ଦ ଭୋଗ ଚାଉଳ ହିଁ ଦେବେ। ବାସମତୀ ଯେଉଁଟା ଆମର ଛୋଟ ଛୋଟ କ୍ଷୀରି ଚାଉଳ, ସେଇ ଚାଉଳ ବ୍ୟବହାର କରିବେ। ତ ସେଥିରେ ମୁଁ ବେଟରଟା ହେଲା ପରେ ସାଙ୍ଗେ ସାଙ୍ଗେ ଆପଣ ପିଠାଟାକୁ କରେଇରେ ବସେଇବେ। ତ ସେଥିରେ ମୁଁ ଦେଇଦେଇଛି, ସେ କରେଇ ଆଉ ଥରେ ବସେଇକି ମୁଁ ଦେଇଦେଇଛି ଘିଅ। ଘିଅ ଦେଇକି ଗରମ ଗରମ ଥିବା ଅବସ୍ଥାରେ ଆପଣ ଏଇ ଡୋଟାକୁ ସେଇଠି ସେଟ୍ କରିଦେବେ। ଏମିତି ଖଡ଼ିକାରେ ଆପଣ, ଗରମ ଥିବ ଡୋଟା, ତ ଖଡ଼ିକାରେ କି ଚାମଚରେ ଆପଣ ଏମିତି ସାଇଜ୍ କରିକି ରାଉଣ୍ଡ କରିଦେବେ, ଯେମିତି ମୁଁ ଏଠି କରୁଛି। ତ ଆପଣ ଯେତେବେଳେ ବି ପିଠାଟା ପୋଡ଼ିବେ ନା, ଆପଣ ଫ୍ରାଏ ପ୍ୟାନ୍ରେ ପୋଡ଼ିବେ। ମୁଁ ତ କଢ଼େଇରେ ଏଇଠି ପୋଡ଼ି ଦେଇଛି। ତ ଆପଣ ଟିକେ ମାନେ ଏମିତି ଫର୍ଚା ବାଲା ଫ୍ରାଏ ପ୍ୟାନ୍ରେ ଆପଣ କରିବେ, ତ ଆପଣଙ୍କୁ ବାହାର କରିବାକୁ ସୁବିଧା ହେବ। ତ ପାଣି ହାତ ହେଇକିରି ବି ହାତ ସବୁଆଡ଼େ ଏମିତି ଭଲ ଭାବରେ ପ୍ଲେନ୍ କରିଦେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏମିତି ଭାବରେ କରିଦେବେ। କରିଦେଇକି ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ ଆମେ ତାକୁ ସିଝିବାକୁ ଦେବା। ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଲୋ ଫ୍ଲେମ୍ କଲେ ପିଠାଟା ଭଲ ଭାବରେ ସିଝିବ, ବାକି ଯେତିକି ସିଝିନି ଆଉ ପୋଡ଼ିବ ବି ନାହିଁ ତଳଟା। ତ ଢାଙ୍କିଦେବା ଆଉ ଲୋ ଫ୍ଲେମ୍ କରିଦେବା। ତ କିଛି ସମୟ ପରେ ଚେକ୍ କରିବା ହେଲା କି ନାହିଁ। ଆପଣ ମଝିରେ ମଝିରେ ଚେକ୍ କରୁଥିବେ, କାରଣ ମୁଁ ଏ ପିଠା ବହୁତ ଥର କଲିଣି। ତ ଆପଣ ଯଦି ଟିକିଏ ଅନ୍ୟମନସ୍କ ହେଇଯିବେ, ପିଠାଟା ବହୁତ ମାନେ ପୋଡ଼ିଯାଏ। ସେଥିପାଇଁ ଆପଣ ଟିକେ ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ଏଇଠି ପିଠାଟା ତ ଭଲ ଭାବରେ 15 ମିନିଟ୍ ପରେ ପିଠାଟା, 15-17 ମିନିଟ୍ ହେଲାଣି, ପିଠାଟା ତଳ ପଟଟା ହେଇଯାଇଛି। ତ ତାକୁ ମୁଁ ରଖିଦେବି।
ଅଧଘଣ୍ଟେ ଥଣ୍ଡା ହେଲା ପରେ ମୁଁ ତାକୁ ଓଲଟେଇବି। ତ ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ଏଇଟା ଓଲଟଉଛି। ତ ଦେଖ, ଓଲଟେଇକି ମୁଁ ଆଉ ଥରେ ସେ ପ୍ୟାନ୍ରେ ଦେଇଦେବି, କାହିଁକିନା ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି, କିନ୍ତୁ ମୁଁ ଏଇଠି ଆଉ ଥରେ ଓଲଟେଇକି ପ୍ୟାନ୍ରେ ଦେଇଦେବି। ଦେଇକି ତାକୁ 10 ମିନିଟ୍ ସେମିତି ଢାଙ୍କୁଣୀ ନ ଦେଇକି ସିଝିବାକୁ ଦେବି। ତ ଏଇଠି ଦେଖନ୍ତୁ, ପିଠାଟା ଆର ପଟଟା ବି ଭଲ ଭାବରେ ସିଝି ଯାଇଛି। ତ ଓଲଟେଇ ଦେବା। ଆକ୍ଚୁଆଲି ମୁଁ କରେଇରେ କରିଛି, ନହେଲେ ଆପଣ ଟିକେ ଫର୍ଚା ବାଲା ପ୍ୟାନ୍ରେ କରିବେ, ବହୁତ ବଢ଼ିଆ ହେବ ମାନେ ବାହାରିବା ପାଇଁ। ତ ଏଇଠି ଆମର କ୍ଷୀର ପୋଡ଼ ପିଠା ରେଡ଼ି ହେଇଯାଇଛି। ଏମିତି ଭାବରେ ଆପଣ କରିବେ, ଦେଖିବେ ବହୁତ ଭଲ ହେବ। ଗୋଟେ ପଟ ହେଇସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ଆପଣ ଛାଡ଼ିଦେବେ। ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ବାହାର କରିବେ, ନହେଲେ ପିଠାଟା ଭାଙ୍ଗି ଯାଇପାରେ। ତ ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ କାଟିକି ଦେଖିବା ପିଠାଟା। ତ ଏଇଠି ମୁଁ କାଟି ଦେଇଛି। ପିଠା ବହୁତ ଭଲ ହେଇଛି, ଭଲ ଭାବରେ ସିଝିଛି ବି। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆଣିବି ଆଉ ଗୋଟେ ନୂଆ ରେସିପି। ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର।